ମୁଁ ସିଙ୍ଗର ହେଇଗଲିଣି ନା କ'ଣ? କ'ଣ ଗୀତ ଫୀତ ଗାଇଲେଣି? ଆରେ, ମୁଁ କିଛି ଗୀତ ଫୀତ ଗାଉନି ନା ମୁଁ ସିଙ୍ଗର ଆଉ ନା ଏଇଟା ମାଇକ୍। ପାତାଳ ଫୁଲ ଦେଖିଛନ୍ତି? ଆଜି ଆମର ସେଇ ଫୁଲ ଫୁଟିଛି, ମାନେ ଏକଦମ ମାଟି ଭିତରୁ ବାହାରକୁ ବାହାରିଛି। ଏଇ ଦେଖନ୍ତୁ, କେତେ ଭିତରୁ ସେଇଟା ବାହାରକୁ ଆସିଛି ଦେଖନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ଆମର ପ୍ରତ୍ୟେକ ଦିନ ସକାଳେ ଗୋଟେ ଡ୍ୟୁଟି ଥାଏ ବାଡ଼ି ଆଡ଼କୁ ଚେକିଂ ଯିବାର। ତେଣୁ ଆଜି ମଧ୍ୟ ବାଡ଼ି ଆଡ଼କୁ ଗୋଟେ ବାଡ଼ି ଧରି ଚେକିଂରେ ମୁଁ ବାହାରି ଯାଇଥିଲି। ଆଉ ବାଡ଼ିଆଡ଼େ ଚେକିଂରେ ଆଜି ଆମକୁ ଯାହା ମିଳିଲା, ମୋତେ ତ ପୁରା ଧନୀ ଧନୀ ଫିଲ୍ ହେଲା। ଆଉ କାହିଁକି ଏମିତି କହୁଛି, ଭିଡ଼ିଓଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତେଣୁ ଭିଡ଼ିଓକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ଆଉ ଫେସବୁକ୍ ପେଜକୁ ଫଲୋ କରିଦେଇକି ନା ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ବାଡ଼ିଆଡ଼େ ଆମର ଆଜି ଫୁଟିଥିଲା ପାର୍ବଣ ଛତୁ ବା ୟାକୁ ଆମର ଏପଟେ ଇନ୍ଦ ଛତୁ ବୋଲି ବି କୁହାଯାଏ। ଯଦି ଆପଣମାନଙ୍କ ସାଇଡ୍ରେ ଆଉ କିଛି କୁହାଯାଏ, କମେଣ୍ଟରେ ନିହାତି ଜଣାଇବେ। ଛତୁକୁ ଦେଖିଦେଇକି ନା ଫଟାଫଟ ଯାଇକି ବୋଉଙ୍କୁ ଡାକି ଆଣିଲି। ଆଉ କ'ଣ, ତାପରେ ତ ଆରମ୍ଭ ହେଇଥିଲା ଆମ ଦୁଇ ଜଣଙ୍କର ଛତୁ ତୋଳା ମିଶନ। ଆଉ ପର୍ବର ଋତୁ ଆରମ୍ଭଠୁ ପର୍ବର ଋତୁ ଶେଷ ହେବା ପର୍ଯ୍ୟନ୍ତ, ମାନେ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜାଠୁ ଆରମ୍ଭ କରିକି ଦୁର୍ଗା ପୂଜା ସରିବା ପର୍ଯ୍ୟନ୍ତ, ଏଇ ସମୟ ଭିତରେ ହିଁ ଏଇ ଛତୁଟା ଫୁଟିଥାଏ। କାହାର ଗଣେଶ ପୂଜା ଆଗରୁ ତ କାହାର ଗଣେଶ ପୂଜା ପରେ, ନହେଲେ କାହାର ଦୁର୍ଗା ପୂଜା ଟାଇମରେ, ଏଇ ଭିତରେ ହିଁ ଏ ଛତୁଟା ଫୁଟିଥାଏ। ମାନେ ପାର୍ବଣ ଋତୁରେ ଏଇ ଛତୁଟା ଫୁଟେ ବୋଲି ୟାକୁ ପାର୍ବଣ ଛତୁ କୁହାଯାଏ। ଆଉ ଏଇ ଯୋଉ ଧନୀ ଧନୀ ଫିଲ୍ ହଉଛି ବୋଲି କହୁଥିଲି, କାହିଁକି ଜାଣିଛନ୍ତି? ବର୍ତ୍ତମାନ ଏ ଛତୁର ରେଟ୍ ମାନେ କିଏ 1200 ତ କିଏ 1500, ନହେଲେ କିଏ 2000 କହିଲାଣି। ଏଇ ଟାଇମରେ ଯଦି ଆମ ବାଡ଼ିରେ ଛତୁ ଫୁଟେ, ଧନୀ ଧନୀ ଫିଲ୍ ହବନି? ଛତୁ ସବୁକୁ ତୋଳି ଆଣି ସାରିବା ପରେ ବୋଉ ବସିଯାଇଥିଲେ ତାକୁ କ୍ଲିନ୍ କରିବାକୁ। ଆଉ ବିଶ୍ୱାସ କରନ୍ତୁ, ଯେତେ ପ୍ରକାର ବି ଛତୁ ଅଛି ନା, ସେ ସବୁ ଛତୁ ଭିତରେ ଏ ଛତୁ ହେଉଛି ସବୁଠୁ ଟେଷ୍ଟି। ମାନେ ବାବା ଛତୁ ଖାଇବାକୁ ଜମା ବି ପସନ୍ଦ କରନ୍ତିନି, କେବଳ ଏଇ ଛତୁକୁ ଛାଡ଼ି। ଆଗ ତା ଉପର ଭାଗଟା କ୍ଲିନ୍ କରିସାରି ବୋଉ ତାର ଏଇ ଯୋଉ ଦାଣ୍ଠିଟାକୁ କ୍ଲିନ୍ କରୁଥିଲା। ୟାକୁ ଭଲ ଭାବରେ ଦେଖିବାକୁ ପଡେ ଏମିତି ଚିରିକିନା କି ତା ଭିତରେ ପୋକ ହେଇଛି କି ନାହିଁ। ଯେହେତୁ ବହୁତ ତଳୁ, ମାଟିର ବହୁତ ତଳୁ ସେଇଟା ବାହାରିଥାଏ, ଯଦି ଭଲସେ ନ ଦେଖିବେ ଜାଣି ହବନି ତା ଭିତରେ ଏମିତି ଛୋଟ ଛୋଟ ପୋକ ଜୋକ ବି ରହିଯାଆନ୍ତି। ଯେତିକି ବି ଛତୁ ତୋଳା ହେଇଥିଲା, ବର୍ତ୍ତମାନ ସେସବୁ ହେଇଯାଇଛି କ୍ଲିନ୍। ଆମର ତ ଏଇ ଛତୁ ହେଇଗଲୁ ନୂଆ। ଆପଣମାନେ ମାନେ କୋଉମାନେ ସବୁ ଖାଇଲେଣି ଆଉ କାହା ବାଡ଼ିରେ ଏଇ ଛତୁ ଫୁଟେ, କମେଣ୍ଟରେ ନିହାତି ଜଣେଇବେ। ସକାଳେ ତ ଯାହା ଫୁଟିଥିଲା ଆମେ ନେଇ ଆସିଥିଲୁ, ଦ୍ୱିପହର ବେଳକୁ ଗଲା ବେଳକୁ ପୁଣି କିଛି ଫୁଟିଯାଇଛି। ଛତୁର ଖାସିୟତ ସେଇଆ, ମାନେ ଯୋଉ ଜାଗାରେ ଫୁଟିବ 3 ଦିନ ଫୁଟିବ ଆଉ ଦିନ ଯାକ ଅଳ୍ପ ଅଳ୍ପ ଫୁଟୁଥିବ। ଯାହା ହଉ, 2-3 ଦିନ ପାଇଁ ଆମେ ଧନୀ ହେଇଗଲୁ। କିଛି ବି ମସଲା ଦେବାକୁ ପଡିବନି, ଖାଲି ତେଲ, ଲୁଣ, ହଳଦୀ ଦେଇକି ୟାକୁ ଭାଜିଦେବେ, ସେଇଥିରେ ବି ଇଏ ପୁରା ସୁପର ଟେଷ୍ଟି ଲାଗିବ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।